2021ର ସମାପ୍ତି ଓ 2022ର ଆଗମନ। ଦେଖିବାକୁ ଗଲେ ପୁରୁଣା ବର୍ଷରେ କିଛି ଯାଏ ନାହିଁ କି ନୂଆ ବର୍ଷରେ କିଛି ନୂଆ ଆସେ ନାହିଁ, କେବଳ ବଦଳିଯାଏ କ୍ୟାଲେଣ୍ଡରର ପୃଷ୍ଠା। 2021ରେ ଅନେକ କିଛି ଘଟିଯାଇଛି। କିଛି ଖବର ଦେଲା ହୃଦୟକୁ ଆଶ୍ୱାସନା ତ କିଛି ଖବର ଦେଲା ଆଘାତ। ସେହି ସମସ୍ତ ଖବରକୁ ନେଇ ରହିଛି ଆଜିର ଆମ ସ୍ୱତନ୍ତ୍ର ଉପସ୍ଥାପନା ଅଭୁଲା 2021।
ସରିଗଲା ବର୍ଷ, କିନ୍ତୁ ସରିଲାନି ବିବାଦ। କୋଟିଆ କଳିରୁ ଆରମ୍ଭ କରି ବିଧାନସଭା ବନ୍ଦ କରିବା ଘଟଣା ରାଜରାଜନୀତିରେ ସୃଷ୍ଟି କରିଥିଲା ବିବାଦୀୟ ପରିସ୍ଥିତି। କିଛି ବିବାଦ ଶାନ୍ତି ପଡ଼ିଥିବା ବେଳେ କିଛି ବିବାଦର ନିଆଁ ଆଜି ବି ଜଳୁଛି। ତେବେ ଆସନ୍ତୁ, ଏମିତି କିଛି ବିବାଦୀୟ ଘଟଣା ସମ୍ପର୍କରେ ଅଧିକ ଜାଣିବା।
ବହୁ ପ୍ରତୀକ୍ଷିତ କୋଟିଆ ବିବାଦକୁ ନେଇ 2021ର ଖବର ପୃଷ୍ଠା ମଧ୍ୟ ବେଶ୍ ସରଗରମ ରହିଥିଲା। ଓଡ଼ିଶା ଓ ଆନ୍ଧ୍ରର ଟାଣଓଟରା ବେଳେ କୋଟିଆ ବି ପାଲଟିଥିଲା 2021ରେ ଏକ ଦମଦାର ଖବର। ବାରମ୍ବାର ବିଭିନ୍ନ ପ୍ରଲୋଭନ ଦେଖାଇ କୋଟିଆକୁ ହାତେଇବାକୁ ଷଡ଼ଯନ୍ତ୍ର କରିଚାଲିଛି ଆନ୍ଧ୍ର। ଓଡ଼ିଶା ସରକାର ଆନ୍ଧ୍ରର ଏହି ଚାଲକୁ ସଫଳ ହେବାକୁ ଦେଉନଥିଲେ, କିନ୍ତୁ ଆନ୍ଧ୍ର ଯୋଗାଉଥିବା ସୁବିଧାରେ ଆକୃଷ୍ଟ ହୋଇ କୋଟିଆବାସୀ ଆସ୍ତେ ଆସ୍ତେ ଢଳେଇଲେଣି ଆନ୍ଧ୍ର ଆଡ଼କୁ। ଏସବୁକୁ ନେଇ ଓଡ଼ିଶା ରାଜନୀତି ବେଶ୍ ଚଳଚଞ୍ଚଳ ହୋଇଥିଲା। ଏହି ପ୍ରସଙ୍ଗକୁ ନେଇ ବିରୋଧୀ ଅନେକ ସମୟରେ ଓଡ଼ିଶା ସରକାରଙ୍କୁ କଟାକ୍ଷ କରିଥିଲେ ଏବଂ କହିଥିଲେ କି ଓଡ଼ିଶାର ବିକାଶ ପାଇଁ ଓଡ଼ିଶା ସରକାରଙ୍କ ରାଜନୈତିକ ଇଚ୍ଛାଶକ୍ତି ନାହିଁ, ଯାହା ଫଳରେ ମହାନଦୀ ପରି କୋଟିଆକୁ ବି ହରାଇବ ଓଡ଼ିଶା। ତିନି ବିବାଦୀୟ କୃଷି ଆଇନକୁ ନେଇ ବର୍ଷ ତମାମ ଲାଗି ରହିଥିଲା ବିବାଦ। ସାଧାରଣତନ୍ତ୍ର ଦିବସରେ ଲାଲକିଲ୍ଲାଠାରେ କୃଷକଙ୍କ ଶୋଭାଯାତ୍ରା ବେଳେ ଘଟିଥିବା ହିଂସାକାଣ୍ଡ ସର୍ବାଧିକ ଚର୍ଚ୍ଚାର ବିଷୟ ରହିଥିଲା। କୃଷକଙ୍କ ମଧ୍ୟରେ ଆଲୋଚନା ବାରମ୍ବାର ବିଫଳ ହେବା ପରେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକ୍ରମେ ବିବାଦୀୟ ଆଇନର କାର୍ଯ୍ୟକାରିତା ସ୍ଥଗିତ ରହିଥିଲା। ଏହା ସତ୍ତ୍ୱେ ଆନ୍ଦୋଳନରୁ ଚାଷୀମାନେ ଥିଲେ। ଲକ୍ଷ୍ମୀପୁର ଖେରୀରେ ଗାଡ଼ି ଚଢ଼ାଇ କୃଷକମାନଙ୍କୁ ହତ୍ୟା କରାଯିବା ଘଟଣାରେ ସ୍ୱରାଷ୍ଟ୍ର ବିଭାଗ ରାଷ୍ଟ୍ରମନ୍ତ୍ରୀଙ୍କ ପୁଅ ଗିରଫ ହେବା ସରକାରଙ୍କୁ ଅଡୁଆରେ ପକାଇଥିଲା। ଆନ୍ଦୋଳନର ସବୁ ପ୍ରକାର ଚେଷ୍ଟା ପରେ ଶେଷରେ ସରକାର ଚାଷୀମାନଙ୍କ ଆଗରେ ମୁଣ୍ଡ ନୁଆଇଥିଲେ। ବର୍ଷ ଶେଷରେ କୃଷି ଆଇନ ପ୍ରତ୍ୟାହାର ଘୋଷଣା କରିବା ସହ ପ୍ରଧାନମନ୍ତ୍ରୀ ଏଥିପାଇଁ କ୍ଷମା ମାଗିଥିଲେ ଏବଂ ସଂସଦର ଶୀତକାଳୀନ ଅଧିବେଶନରେ ଆଇନ ପ୍ରତ୍ୟାହାର ବିଧେୟକ ଗୃହୀତ ହୋଇଥିଲା। ଭାରତ ଗଣତାନ୍ତ୍ରିକ ଇତିହାସରେ କୌଣସି ଆଇନ ପ୍ରତ୍ୟାହାର ହେବା ଏକ ବିରଳ ଦୃଷ୍ଟାନ୍ତ ରହିଥିଲା। ବର୍ଷ ଶେଷରେ ଆସିଥିବା କେନ୍ଦ୍ର ସରକାରଙ୍କ ଝିଅମାନଙ୍କ ବିବାହ ବୟସ ସୀମା 21 ବର୍ଷକୁ ବୃଦ୍ଧି କରିବା ନିଷ୍ପତ୍ତି। ପୁଅଙ୍କ ସହ ଝିଅଙ୍କ ବିବାହ ବୟସ ସମାନ କରିବା ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଥିଲା। ମାତ୍ର ଏଥିପାଇଁ ବିଧିବଦ୍ଧ ଆଇନ ଏହାକୁ ବିରୋଧ କରିଥିଲେ ଓ କହିଥିଲେ, ଆମ ଦେଶରେ ଶାସନକର୍ତ୍ତା ଚୟନ କରିବା ପାଇଁ 18 ବର୍ଷ ବୟସ ନିର୍ଦ୍ଧାରଣ କରାଯାଇଥିବା ବେଳେ ନିଜର ଜୀବନସାଥୀ ବାଛିବା ପାଇଁ ଆଉ 3 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ସେପଟେ କଂଗ୍ରେସ ମଧ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଥିଲା।
ଓଡ଼ିଶା ସହ ବାତ୍ୟାର ରହିଛି ଏକ ଘନିଷ୍ଠ ସମ୍ପର୍କ। 2021ରେ ମଧ୍ୟ ଅନେକ ବାତ୍ୟା ଓଡ଼ିଶା ଉପକୂଳ ଛୁଇଁ ସାରା ଓଡ଼ିଶାବାସୀଙ୍କୁ ନିଜର ପ୍ରକୋପ ଦେଖାଇଥିଲା। ସେହିପରି କିଛି ବାତ୍ୟା ୟଶ୍ ଏବଂ ଜୱାଦ ନାମରେ ନାମିତ ହୋଇଥିଲା।
ଯେତେବେଳେ ଟିଭି ଅବା ରେଡ଼ିଓରୁ ବାତ୍ୟାର ଖବର ଆସେ, ସେତେବେଳେ ଏକ ଅଜଣା ଆତଙ୍କରେ ଏ ଦେହ ଶୀତେଇ ଉଠେ। ଓଡ଼ିଶାର ପୁରପଲ୍ଲୀରେ ସତେ ଯେମିତି ଏକ ଅଘୋଷିତ କର୍ଫ୍ୟୁ ଲାଗିଯାଏ ଯେ ବାତ୍ୟା ଆସୁଛି। ଓଡ଼ିଶାର ବାତ୍ୟା ହେଉଛି ଚିରସାଥୀ। ପ୍ରତିବର୍ଷ ଓଡ଼ିଶାକୁ ବାତ୍ୟା ଯେମିତି ଆସିବାରେ ନୂଆ ଠିକଣା ନେଇଛି। କେତେବେଳେ ଗୋପାଳପୁର ମାଡ଼ ହୁଏ ତ ଆଉ କେତେବେଳେ ବାଲେଶ୍ୱର ପାଖାପାଖି ଅଞ୍ଚଳକୁ ଛାରଖାର କରିଦିଏ। ଗଣ୍ଡା ଗଣ୍ଡା ବାତ୍ୟାର ସାମ୍ନା କରିଛି 2021। ଏପ୍ରିଲରେ ତାଉତେ, ମେ ମାସରେ ୟଶ୍, ସେପ୍ଟେମ୍ବରରେ ଗୁଲାବ ଏବଂ ଶାହିନ, ଡିସେମ୍ବରରେ ବାତ୍ୟା ଗୁଲାବ ଅନେକ ଘର ଦ୍ୱାର ଭାଙ୍ଗିଛି। ପାଣିରେ ଫସଲ ଭୋଜି ସର୍ବଶାନ୍ତ କରି ଅନେକ ଛାପ ଛାଡ଼ିଛି ବାତ୍ୟା। ତେବେ ବାତ୍ୟା ବର୍ଷ ରହିଥିଲା ଏହି ବର୍ଷ। ଚଳିତ ବର୍ଷ ବଙ୍ଗୋପସାଗର ଓ ଆରବ ସାଗରରେ ବାରମ୍ବାର ସୃଷ୍ଟି ହୋଇଥିଲା ଲଘୁଚାପ। କିଛି ଡିପ୍ରେସନ୍ ହୋଇ ବାତ୍ୟାର ରୂପ ନେଇଥିଲା। ଆଉ ଭାରତ ଚଳିତ ବର୍ଷ ପାଞ୍ଚଟି ସାଇକ୍ଲୋନ୍କୁ ସାମ୍ନା କରିଛି। ବାତ୍ୟା ତାଉତେ, ୟଶ୍, ଗୁଲାବ, ଶାହିନ ଏବଂ ଜବାଦ, ଏଥିରୁ ତିନୋଟି ବାତ୍ୟା ଓଡ଼ିଶା ମୁହାଁ ହୋଇଥିଲା। ବାତ୍ୟା ୟଶ୍। ତାଉତେ ଯିବାର ମାସେ ପରେ ଓଡ଼ିଶାକୁ ମାଡ଼ି ଆସିଥିଲା ଆଉ ଏକ ବାତ୍ୟା ୟଶ୍। ମେ 23 ତାରିଖରେ ସୃଷ୍ଟି ହୋଇଥିଲା ସାଇକ୍ଲୋନ୍। ଏହାପରେ ଓଡ଼ିଶା ଉପକୂଳ ମୁହାଁଇଥିଲା ୟଶ୍। 28 ତାରିଖରେ ଧାମରା ଓ ଚାନ୍ଦିପୁର ମଝିରେ ଲ୍ୟାଣ୍ଡଫଲ୍ କରିଥିଲା, ଯାହାଫଳରେ ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ କ୍ଷୟକ୍ଷତି କରିଥିଲା ୟସ୍। ପଶ୍ଚିମବଙ୍ଗର ମଧ୍ୟ ପ୍ରକୋପ ଦେଖାଇଥିଲା ବାତ୍ୟା ୟସ୍। ବର୍ଷା ପବନରେ ଭାଙ୍ଗିଥିଲା ବହୁ ଘରଦ୍ୱାର, ଉପୁଡ଼ି ପଡ଼ିଥିଲା ବିଦ୍ୟୁତ୍ ଖୁଣ୍ଟ, ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇଥିଲା। ବାତ୍ୟା ୟସ୍ କ୍ଷତି କରିବା ବେଳକୁ ପୁଣି ଦୁଇଟି ବାତ୍ୟା ଆସିଥିଲା ଭାରତକୁ। ସେମିତି 2021ର ଶେଷ ବାତ୍ୟା ଥିଲା ଜବାଦ। ଏହା ସାଇକ୍ଲୋନର ରୂପ ନେଇ ଡିସେମ୍ବର 2ରେ ବଙ୍ଗୋପସାଗରରେ ଦାନା ବାନ୍ଧିଥିଲା। ଜବାଦ ଧୀରେ ଧୀରେ ଓଡ଼ିଶା ମୁହାଁ ହୋଇଥିଲା ଏବଂ ସ୍ଥଳଭାଗ ଛୁଇଁବା ବେଳକୁ ଦୁର୍ବଳ ହୋଇଥିଲା ବାତ୍ୟା। ଡିସେମ୍ବର 6 ତାରିଖରେ ଡିପ୍ରେସନର ରୂପ ନେଇ ସ୍ଥଳଭାଗ ଛୁଆଇଥିଲା। ଏହାର ପ୍ରଭାବରେ ଉପକୂଳ ଦକ୍ଷିଣ ଓଡ଼ିଶାର ପ୍ରବଳ ବର୍ଷା ହୋଇଥିଲା ଏବଂ ପ୍ରଭାବରେ ପ୍ରଭାବିତ ହୋଇଥିଲା ଚାଷବାସ। ଓ ଏହି ପାଞ୍ଚଟି ବାତ୍ୟା ବ୍ୟତୀତ ବଙ୍ଗୋପସାଗରରେ ଓ ଆରବ ସାଗରରେ ତୁଆ ତୁଆ ଦାନା ବାନ୍ଧିଥିଲା ଅନେକ ଲଘୁଚାପ। କେରଳ, କର୍ଣ୍ଣାଟକ ଓ ତେଲେଙ୍ଗାନାରେ ଲଗାଣ ବର୍ଷା ଆଣିଥିଲା ବନ୍ୟାର ପରିସ୍ଥିତି, ଯାହାଫଳରେ ତାମିଲନାଡ଼ୁର ରେକର୍ଡ ବର୍ଷା ହୋଇଥିଲା ଏବଂ ଚେନ୍ନାଇରେ 24 ମିଲିମିଟର ବର୍ଷା ହୋଇଥିଲା। ଅପରାଧରେ ମଧ୍ୟ ଓଡ଼ିଶାର ନମ୍ବର ପ୍ରଥମ କହିଲେ ଅତ୍ୟୁକ୍ତି ହେବ ନାହିଁ। ନାରୀ ଦୁଷ୍କର୍ମ, ନାବାଳିକା ଦୁଷ୍କର୍ମ, ହତ୍ୟାକାଣ୍ଡ ପରି ଘଟଣା ଓଡ଼ିଶାରେ ଦିନକୁ ଦିନ ବଢ଼ିବାରେ ଲାଗିଛି। ସେହିପରି କିଛି ଘଟଣା ବିଷୟରେ ଆସନ୍ତୁ ନଜର ପକାଇବା।
ମମିତା ମେହେର ହତ୍ୟା ମାମଲା। ସନସାଇନ୍ ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ଗୋବିନ୍ଦ ପ୍ରଧାନ ମମିତା ମେହେରଙ୍କୁ ହତ୍ୟା କରି ମୃତଦେହକୁ ସ୍କୁଲର ଷ୍ଟାଡିୟମରେ ପୋତି ଦେଇଛନ୍ତି। ମମିତା ହତ୍ୟା ମାମଲାରେ ନ୍ୟାୟିକ ତଦନ୍ତ ଦାବି କରି ରାଜ୍ୟ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରିଛି ଉଭୟ ବିଜେପି ଓ କଂଗ୍ରେସ। ଏହି ମାମଲା ଓଡ଼ିଶା ବିଧାନସଭାର ଶୀତକାଳୀନ ଅଧିବେଶନକୁ ମଧ୍ୟ ରୋକ ଲଗାଇ ହାଇକୋର୍ଟରେ ପହଞ୍ଚିଛି। ଚିତ୍ତରଞ୍ଜନ ହତ୍ୟା ମାମଲା। ଡିସେମ୍ବର 12 ତାରିଖରେ ନିଖୋଜ ହୋଇଯାଇଥିଲେ ଚିତ୍ତରଞ୍ଜନ। ପରଦିନ ତାଙ୍କର ମୃତଦେହ ନୂଆନାଇ ନଦୀରୁ ଉଦ୍ଧାର କରାଯାଇଛି। ସେ ବରିଷ୍ଠ ବିଜେଡି ନେତା ତଥା ରାଜ୍ୟ ଯୋଜନା ବୋର୍ଡର ଡେପୁଟି ଚେୟାରମ୍ୟାନ୍ ସଞ୍ଜୟ ଦାସବର୍ମାଙ୍କ ବ୍ୟକ୍ତିଗତ ସୁରକ୍ଷା ଅଧିକାରୀ ଥିଲେ। କ୍ରାଇମବ୍ରାଞ୍ଚ ଏହି ମାମଲାରେ ସମ୍ପୃକ୍ତ ଥିବା ଜଗନ୍ନାଥ ଷଡ଼ଙ୍ଗୀ ଓ ଅଶୋକ ଉପାଧ୍ୟାୟଙ୍କୁ ଗିରଫ କରିଛି। ଏହି ଦୁଇ ଜଣ ଗିରଫଙ୍କ ସମେତ ଆଉ 5 ଜଣ ଉପରେ ପଲିଗ୍ରାଫ ପରୀକ୍ଷା କରାଯାଇଛି।
ବର୍ଷ ପରେ ବିତୁଛି ବର୍ଷ, କିନ୍ତୁ ବିଶ୍ୱବାସୀ କେବଳ ଗୋଟିଏ ଅପେକ୍ଷାରେ ରହିଛନ୍ତି, କେବେ ହେବ ବିଶ୍ୱ କରୋନା ମୁକ୍ତ? କିନ୍ତୁ ଗୋଟିଏ ପରେ ଗୋଟିଏ କରୋନା ଲହର ବିଶ୍ୱରେ ଆତଙ୍କ ବିସ୍ତାର କରିବାରେ ଲାଗିଛି। ଓଡ଼ିଶାରେ ମଧ୍ୟ ଏହା ପ୍ରଭାବ ବିସ୍ତାର କରିବାରେ ଲାଗିଛି।
ଜାନୁଆରୀ 16ରେ କରୋନା ମହାମାରୀକୁ ସାମ୍ନା କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବ୍ୟାପୀ କୋଭିଡ଼-19ର ଟୀକାକରଣ ଆରମ୍ଭ କରିଥିଲେ। ଏହା ବିଶ୍ୱର ସବୁଠାରୁ ବଡ଼ ଟୀକାକରଣ ଅଭିଯାନ ଥିଲା। କିନ୍ତୁ ଏହା ସତ୍ତ୍ୱେ ମାର୍ଚ୍ଚକୁ ମାନ୍ଦା କଲା କରୋନାର ଦ୍ୱିତୀୟ ଲହର। ମାର୍ଚ୍ଚର ମଧ୍ୟବର୍ତ୍ତୀରେ ଭାରତକୁ ଛୁଇଁଲା କରୋନାର ଦ୍ୱିତୀୟ ଲହର। ଡେଲ୍ଟା ପ୍ରଜାତିରେ ସଂକ୍ରମିତ ହେଲେ ଭାରତର ବହୁ ଜନସାଧାରଣ ଓ ବିଭିନ୍ନ ରାଜ୍ୟରେ ପୁଣି ଥରେ ଫେରିଲା ଲକଡାଉନର ସ୍ଥିତି। କିନ୍ତୁ ଅନେକ କଟକଣା ଲଗାଇଲା ପରେ ମଧ୍ୟ ସଂକ୍ରମଣ ରୋକିବାରେ ବିଫଳ ହେଲେ ସରକାର। ଦେଶର ଡାକ୍ତରଖାନାଗୁଡ଼ିକ ଅମ୍ଳଜାନ ଟାଙ୍କି ଏବଂ ଶଯ୍ୟା ଅଭାବର ସମ୍ମୁଖୀନ ହୋଇଥିଲେ। ଦେଶକୁ ଏପ୍ରିଲ ମାସର ଏମିତି ଭୟାବହ ଦୃଶ୍ୟ ଥରହର କରିଦେଲା। ହେଲେ ଏହି ସମୟରେ ସଙ୍କଟମୋଚନ ସାଜିଲା ଓଡ଼ିଶା। ଦିଲ୍ଲୀ, ମୁମ୍ବାଇ, ପୁନେ ଏହିଭଳି ଅନେକ ବହୁ ସଂକ୍ରମିତ ସ୍ଥାନକୁ ଅମ୍ଳଜାନ ଯୋଗାଇ କୋଭିଡ ମହାମାରୀ ସହ ଏ ଯୁଦ୍ଧରେ ସେନାନାୟକ ସାଜିଲା। ଡିସେମ୍ବର ଆସିଲା, ଶୀତ ବଢ଼ିଲା, ମୌଜ ମସ୍ତିରେ ବିତୁଥିଲା ବର୍ଷର ଶେଷ ମାସ। କିନ୍ତୁ ଠିକ୍ ଏହି ସମୟରେ ଭାରତକୁ ଆସିଲା କରୋନାର ତୃତୀୟ ଲହର ଓମିକ୍ରନ୍। ସମସ୍ତ ଜନଜୀବନ ସ୍ୱାଭାବିକ ରୂପ ନେଉଥିବା ବେଳେ ପୁଣି ନିରାଶ କଲା କରୋନାର ତୃତୀୟ ଲହର। ଜୁଲାଇ ମାସ ଭାରତ ପାଇଁ ଏକ ଐତିହାସିକ ମାସ ଥିଲା। ଟୋକିଓ ଅଲିମ୍ପିକରେ ଗୋଟିଏ ସ୍ୱର୍ଣ୍ଣ ପଦକ, ଦୁଇଟି ରୌପ୍ୟ ପଦକ ଓ ଚାରିଟି ପିତ୍ତଳ ପଦକ ଜିତି ଇତିହାସରେ ପ୍ରଥମ ଥର ପାଇଁ ଅଲିମ୍ପିକରେ ସର୍ବାଧିକ ସାତଟି ପଦକ ଜିତିଲା ଭାରତ। ଭାରତୀୟ ଆଥଲେଟ୍ ନୀରଜ ଚୋପ୍ରା, ମହିଳା ୱେଟଲିଫ୍ଟର ମୀରାବାଇ ଚାନୁ, କୁସ୍ତି ଖେଳାଳି ବଜରଙ୍ଗ ପୁନିଆଙ୍କ ଭଳି ଯୁବ ଖେଳାଳିମାନଙ୍କ ଚେହେରା ସାମ୍ନାକୁ ଆସିଲା।
ଏହି ସମୟ ଥିଲା ଭାରତ ପାଇଁ ଏକ ଗୌରବମୟ ସମୟ।
ବୋଧହୁଏ 2021 ଥିଲା କ୍ରୀଡ଼ା ପାଇଁ ସୁବର୍ଣ୍ଣ ବର୍ଷଟିଏ। ଟୋକିଓ ଅଲିମ୍ପିକରେ ଭାରତ ରଚିଥିଲା ନୂଆ ଇତିହାସ। ଜୁଲାଇ ମାସ ଭାରତ ପାଇଁ ଏକ ଐତିହାସିକର ମାସ ଥିଲା। ଟୋକିଓ ଅଲିମ୍ପିକରେ ଗୋଟିଏ ସ୍ୱର୍ଣ୍ଣ ପଦକ, ଦୁଇଟି ରୌପ୍ୟ ପଦକ ଓ ଚାରୋଟି ପିତ୍ତଳ ପଦକ ଜିତି ଭାରତ ପ୍ରଥମ ଥର ପାଇଁ ଅଲିମ୍ପିକରେ ସର୍ବାଧିକ ସାତୋଟି ପଦକ ଜିତିଥିଲା। ଭାରତୀୟ ଆଥଲେଟ୍ ନୀରଜ ଚୋପ୍ରାଙ୍କଠାରୁ ଆରମ୍ଭ କରି କୁସ୍ତି ଖେଳାଳି ବଜରଙ୍ଗ ପୁନିଆଙ୍କ ଭଳି ଯୁବ ଖେଳାଳିମାନଙ୍କର ଚେହେରା ସାମ୍ନାକୁ ଆସିଥିଲା। ଏହି ସମୟ ଥିଲା ଭାରତ ପାଇଁ ଏକ ଗୌରବମୟ ସମୟ।
ଭାରତର ସର୍ବୋଚ୍ଚ ନ୍ୟାୟାଳୟ ବର୍ଷ 2021ରେ ବହୁ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଥିଲେ। ତନ୍ମଧ୍ୟରୁ ବାପା ମାଆଙ୍କ ସମ୍ପତ୍ତିରେ ପୁଅ ଝିଅଙ୍କ ସମାନ ଅଧିକାର ଓ ଶିଶୁ ଆଇନକୁ ବଳବତ୍ତର କରିବା ବେଶ୍ ପ୍ରମୁଖ ରହିଥିଲା।
ସମ୍ପତ୍ତିରେ ଝିଅଙ୍କ ସମାନ ଅଧିକାର। ପୈତୃକ ସମ୍ପତ୍ତିରେ ପୁଅଙ୍କ ପରି ଝିଅଙ୍କ ସମାନ ଅଧିକାର ରହିଛି। 2005ରେ ଏଥିନେଇ ଆଇନ ଆସିଥିବା ବେଳେ 2005ରୁ ଏହା ଲାଗୁ ହେବ କି ନାହିଁ, ତାକୁ ନେଇ ଶଙ୍କା ଲାଗି ରହିଥିଲା। ବିନୀତ ଶର୍ମାଙ୍କ ପକ୍ଷରୁ ଦାୟର କରାଯାଇଥିବା ଏକ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଝିଅଟିଏ ଜନ୍ମ ହେବା ପରଠୁ ଏହା ଲାଗୁ ହେବ ବୋଲି କହିଛନ୍ତି। ଏଥିସହିତ ସମ୍ପତ୍ତି ବଣ୍ଟନ ସମୟରେ ପିତାଙ୍କର ଜୀବିତ ବା ମୃତ୍ୟୁକୁ ନେଇ କୌଣସି ଆବଶ୍ୟକତା ନଥିବା ମଧ୍ୟ କହିଛନ୍ତି। ଶରୀରକୁ ନ ଛୁଇଁଲେ ଦୋଷ ନାହିଁ। ମୁମ୍ବାଇର ଏକ 12 ବର୍ଷ ଝିଅକୁ ଯୌନ ନିର୍ଯାତନା ଦିଆଯାଇଥିବା ନେଇ ଅଭିଯୋଗ ହୋଇଥିଲେ ମଧ୍ୟ ବମ୍ବେ ହାଇକୋର୍ଟ ଏହାର ଶୁଣାଣି କରି ଆଇପିସି ଏବଂ ପୋସ୍କୋ ନିୟମ ଅନୁସାରେ ଅଭିଯୁକ୍ତଙ୍କୁ 3 ବର୍ଷ ଦଣ୍ଡବିଧାନ କରିଥିଲେ। ତେବେ ଅଭିଯୁକ୍ତ ନାବାଳିକାକୁ ସ୍ପର୍ଶ କରିବା ସମୟରେ କପଡ଼ା ସହ ସ୍ପର୍ଶ କରିଥିବା ଯୋଗୁଁ ପୋସ୍କୋ ଅଧିନିୟମ ଲାଗିନଥିଲା ଏବଂ ଅଭିଯୁକ୍ତଙ୍କୁ 1 ବର୍ଷ ଦଣ୍ଡବିଧାନ କରାଯାଇଥିଲା। ସୁପ୍ରିମକୋର୍ଟଙ୍କ ଏହି ରାୟକୁ ନେଇ ଅନେକ ବିବାଦ ମଧ୍ୟ ଦେଖାଯାଇଥିଲା।
2021ରେ ଭାରତବାସୀ ହରାଇଥିଲେ ବହୁ ଲୋକପ୍ରିୟ ଚର୍ଚ୍ଚିତ ଚେହେରା। ସିଡିଏସ୍ ବିପିନ ରାୱତ, ରାଣା ପ୍ରତାପଙ୍କ ପରି ଶହୀଦ ଯବାନଙ୍କ ଘଟଣା ଗୌରବାନ୍ୱିତ କରିବା ସହ ମନକୁ ମଧ୍ୟ ଦେଇଥିଲା ଆଘାତ। ସେହିପରି ରବି ମିଶ୍ର, ଅରବିନ୍ଦ ଦାସ, ଅରବିନ୍ଦ ତିବ୍ରତୀଙ୍କ ପରଲୋକ ସମସ୍ତ ମନରେ ଶୋକର ଛାୟା ଖେଳାଇ ଦେଇଥିଲା।
ଏକ ଭୟଙ୍କର ବାୟୁସେନା ହେଲିକପ୍ଟର ଦୁର୍ଘଟଣା ଗସ୍ତରେ ଭାରତ ହରାଇଛି ବୀର ଯବାନମାନଙ୍କୁ। ଚିଫ୍ ଅଫ୍ ଡିଫେନ୍ସ ବିପିନ ରାୱତ, ତାଙ୍କ ପତ୍ନୀ ମଧୁଲିକାଙ୍କ ସହ 13 ଜଣଙ୍କର ଅକାଳରେ ବିୟୋଗ ହୋଇଥିଲା। ବିପିନଙ୍କ ପରଲୋକ ଭାରତରେ ବୀରତ୍ୱର ଏକ ଯୁଗ ଅବସାନ ଘଟିଛି। ସେପଟେ ଏହି ଦୁର୍ଘଟଣାକୁ ନେଇ ସ୍ତବ୍ଧ ହୋଇଯାଇଥିଲା ପୂରା ଦେଶ। ସେହି ଦୁର୍ଘଟଣାରେ ଓଡ଼ିଶାର ବୀର ରାଣା ପ୍ରତାପ ଦାସ ମଧ୍ୟ ଶହୀଦ ହୋଇଥିଲେ, ଯାହା ପୂରା ଓଡ଼ିଶା ମାଟିରେ ଶୋକର ଛାୟା ସୃଷ୍ଟି କରିଥିଲା। ସେହିପରି ଜଣେ ନିଶାଖୋର ସାମ୍ବାଦିକଙ୍କୁ ହରାଇଲା ଓଡ଼ିଆ ସାମ୍ବାଦିକତା ଜଗତ। ମୁଣ୍ଡଳି ବ୍ୟାରେଜଠାରେ ଫସିଥିବା ହାତୀକୁ ଉଦ୍ଧାର କରିବା ପାଇଁ ଓଡ୍ରାଫ୍ ଟିମ୍ ପାଣି ମଝିକୁ ଯାଇଥିଲା, ଯେଉଁଥିରେ ଓଡ୍ରାଫ୍ ଟିମ୍ ସହିତ ଓଟିଭିର କ୍ୟାମେରାମ୍ୟାନ୍ ଓ ରିପୋର୍ଟର ଅରିନ୍ଦମ ଦାସ ମଧ୍ୟ ରହିଥିଲେ। ଏହି ସମୟରେ ହାତୀକୁ ଉଦ୍ଧାର କରିବାକୁ ଯାଇଥିବା ବୋଟ୍ଟି ହଠାତ୍ ପାଣି ଭିତରେ ଓଲଟି ପଡ଼ିଥିଲା, ଯାହାପରେ ପାଣି ଭିତରେ ଓଟିଭିର ରିପୋର୍ଟର ଅରିନ୍ଦମ ଦାସଙ୍କ ସହିତ ଓଡ୍ରାଫ୍ କର୍ମଚାରୀ ପାଣି ଭିତରେ ବୁଡ଼ି ଯାଇଥିଲେ। ପାଣିର ପ୍ରଖର ସ୍ରୋତ ଭିତରେ ସେମାନେ ଫସି ରହିଥିଲେ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିବା ସହିତ ପରେ ସେମାନଙ୍କୁ ଉଦ୍ଧାର ମଧ୍ୟ କରାଯାଇଥିଲା। ହେଲେ ଏସ୍ସିବିରେ ପହଞ୍ଚିବା ପରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ଅନ୍ତର୍ଜାତୀୟ କ୍ଷେତ୍ରରେ ତାଲିବାନଙ୍କ ଘଟଣା ସମଗ୍ର ବିଶ୍ୱକୁ ବେଶ୍ ପ୍ରଭାବିତ କରିଥିଲା। ସେହିପରି ଅନେକ ଗୁରୁତ୍ୱପୂର୍ଣ୍ଣ ଅନ୍ତର୍ଜାତୀୟ ଖବର ଉପରେ ଆସନ୍ତୁ ନଜର ପକାଇବା।
2021ରେ ଆତଙ୍କ ଖେଳାଇଥିଲା ତାଲିବାନୀ ରାଜୁତି। ଅଗଷ୍ଟ 15ରେ ଆଫଗାନିସ୍ତାନରେ ତାଲିବାନ କାବୁଲକୁ ନିୟନ୍ତ୍ରଣାଧୀନ କରି ସମଗ୍ର ଦେଶକୁ ଦେଖାଇଥିଲା ନିଜର ପତିଆରା। ଆଫଗାନିସ୍ତାନ ରାଷ୍ଟ୍ରପତି ଆଶରଫ ଘାନି ଦେଶ ଛାଡ଼ି ପଳାଇଥିଲେ ଏବଂ ଆମେରିକା ସମର୍ଥିତ ସରକାର ସମାପ୍ତ ହୋଇଥିଲା। ପରବର୍ତ୍ତୀ ସମୟରେ ଅଗଷ୍ଟ 30ରେ ଆଫଗାନିସ୍ତାନରୁ ଆମେରିକା ନିଜ ସୈନ୍ୟ ପ୍ରତ୍ୟାହାର କରିଥିଲା, ଯାହା ଆମେରିକା ଇତିହାସର ଦୀର୍ଘତମ ଯୁଦ୍ଧ ଥିଲା। 2001ରେ ଆମେରିକା ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ପ୍ରାୟ 20 ବର୍ଷ ପରେ ମଧ୍ୟ ଆଫଗାନିସ୍ତାନରେ ନିଜର ସୈନ୍ୟବାହିନୀ ନିୟୋଜିତ କରି ରଖିଥିଲା।
ମାୟାନଗରୀରେ ବେଶ୍ ଆଧିପତ୍ୟ ବିସ୍ତାର କରିବାରେ ଲାଗିଛି ବହୁ ପ୍ରମୁଖ ଲୋକପ୍ରିୟ ଚଳଚ୍ଚିତ୍ର। ପୁଷ୍ପା, ଶେରଶାହ ଭଳି ଚଳଚ୍ଚିତ୍ର ଦର୍ଶକଙ୍କ ହୃଦୟରେ ସୃଷ୍ଟି କରିଛି ଏକ ବିଶେଷ ସ୍ଥାନ।
ସେହିପରି କିଛି ଖଟାମିଠା ପ୍ରମୁଖ ଚଳଚ୍ଚିତ୍ର ବିଷୟରେ ଆସନ୍ତୁ ଅଧିକ ଜାଣିବା।
ବିକି କୌଶଲ ସର୍ଦ୍ଦାର ଉଦ୍ଧମରେ ନିଜର ଅଭିନୟ ପ୍ରଭୃତିକୁ ପ୍ରମାଣ କରିଛନ୍ତି। ଏହି ଚଳଚ୍ଚିତ୍ରଟି ପ୍ରକୃତ ଘଟଣା ଦ୍ୱାରା ଅନୁପ୍ରାଣିତ ହୋଇଛି ଏବଂ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ସର୍ଦ୍ଦାର ଉଧମ ସିଂଙ୍କ ସାହସିକତା ଯାତ୍ରା ମାଧ୍ୟମରେ ଦର୍ଶକଙ୍କୁ ନେଇ ସୁଜିତ ସିରକରଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ର ଦର୍ଶକଙ୍କ ମନରେ ଏକ ଚିରସ୍ଥାୟୀ ଭାବନା ସୃଷ୍ଟି କରେ। ଉଧମ ସିଂ ପ୍ରକୃତରେ 2021ର ସର୍ବୋତ୍ତମ ଚଳଚ୍ଚିତ୍ର ମଧ୍ୟରୁ ଗୋଟିଏ। ଆମାଜନ୍ ପ୍ରାଇମ୍ରେ ପ୍ରସାରିତ ହେଉଥିବା ଦ ଫ୍ୟାମିଲି ମ୍ୟାନ୍ 2ର ପିଛା ଛାଡ଼ିନଥିଲା ବିବାଦ। ଏହି ୱେବ୍ ସିରିଜ୍ଟି ତାମିଲ ଭାଷୀ ଲୋକଙ୍କ ଭାବନାକୁ ଆଘାତ ପହଞ୍ଚାଇଥିବା ଅଭିଯୋଗ ହୋଇଥିଲା। ଏଥିରେ ତାମିଲ ଲୋକଙ୍କୁ ଆତଙ୍କବାଦୀ ଭାବେ ଦର୍ଶାଯାଇଥିବା ସେମାନେ ଅଭିଯୋଗ କରିଥିଲେ। ଏପରି ଅଭିଯୋଗ ଆସିବା ପରେ ଅଭିନେତା ମନୋଜ ବାଜପେୟୀ ଓ ସାଉଥ୍ ଇଣ୍ଡିଆନ୍ ଅଭିନେତ୍ରୀ ସାମନ୍ଥା ତାମିଲ ଭାଷୀ ଲୋକଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ। ଅନେକ ବାଦ ବିବାଦ ସତ୍ତ୍ୱେ ମନୋଜ ବାଜପେୟୀଙ୍କ ଏହି ୱେବ୍ ସିରିଜ୍ ଅନେକ ଲୋକପ୍ରିୟତା ହାସଲ କରିପାରିଥିଲା।
21 ବର୍ଷ ପରେ ଭାରତ ପାଇଁ ମିସ୍ ୟୁନିଭର୍ସ ଟାଇଟଲ୍ ଜିତି ଗର୍ବ ଓ ଗୌରବ ଆଣିଛନ୍ତି ପଞ୍ଜାବର 21 ବର୍ଷୀୟା ହରନାଜ ସାନ୍ଧୁ। ଏହା ପୂର୍ବରୁ ସେ ମିସ୍ ଇଣ୍ଡିଆ ଦିଭା ୟୁନିଭର୍ସ 2021ର ମଧ୍ୟ ବିଜୟିନୀ ହୋଇଥିଲେ। ତେବେ 2000 ମସିହାରେ ଭାରତୀୟ ସୁନ୍ଦରୀ ଲାରା ଦତ୍ତ ବ୍ରହ୍ମାଣ୍ଡ ସୁନ୍ଦରୀ ମୁକୁଟ ପିନ୍ଧିଥିଲେ। ଚଳିତ ବର୍ଷ ସବୁଠୁ ଚର୍ଚ୍ଚିତ ବାହାଘର ଥିଲା ଅଭିନେତ୍ରୀ କ୍ୟାଟ୍ରିନା କୈଫ ଓ ଅଭିନେତା ଭିକି କୌଶଲଙ୍କର। ଡିସେମ୍ବର 9ରେ ରାଜସ୍ଥାନରେ ବେଶ୍ ରାଜକୀୟ ଶୈଳୀରେ ଦୁହିଁଙ୍କର ବିବାହର ହୋଇଥିଲା।
କ୍ରୀଡ଼ା, ସାହିତ୍ୟ, ରାଜନୀତି, ଅର୍ଥନୀତି ଓ କୂଟନୀତି, ମନୋରଞ୍ଜନ ଜଗତରେ ଅନେକ ଘଟଣା ବର୍ଷ 2021ରେ ଘଟିଯାଉଥିବା ବେଳେ କରୋନାର ତୃତୀୟ ଲହରୀ ମାଡ଼ି ଆସୁଥିବା ବହୁ ଲୋକଙ୍କୁ ପ୍ରଭାବିତ କରିଛି। ଆମେ ଏହି ନୂତନ ଆଶା ଓ ବିଶ୍ୱାସ ସହ ବର୍ଷ 2022ରେ ପାଦ ଥାପୁଛୁ। ଶ୍ରୀ ଜଗନ୍ନାଥଙ୍କ କୃପାରୁ ବର୍ଷ 2022 ସମସ୍ତଙ୍କ ଜୀବନରେ ଖୁସିର ନୂଆ କିରଣ ନେଇ ଆସୁ ଏବଂ ବର୍ଷ 2022 ସମସ୍ତଙ୍କ ନିମନ୍ତେ ଶୁଭମୟ ହେଉ।